ଇଣ୍ଡିଆନ୍ ଆର୍ମିରେ ଚାକିରି, ସବୁବେଳେ ଅତର୍କିତ ଜିଇଁବାକୁ ପଡ଼େ। ଉରିରେ ପୋଷ୍ଟିଂ, ଶତ୍ରୁ ସବୁବେଳେ ନଜର ଲଗେଇ ବସିଥାଏ। ନୂଆ ନୂଆ ଚାକିରି ଏଇ 2 ବର୍ଷର। ଘରେ ବାପା, ବୋଉ ଆଉ ବଡ଼ ଭଉଣୀ ସିପି ଦିଦି। 4 ମାସ ତଳେ ବାହାଘର ହେଇଗଲା ଦିଦିର। ନୂଆ ଚାକିରି ବୋଲି ବାହାଘରକୁ ଆସିପାରିଲିନି। ବହୁତ ଦୁଃଖ କଲି ମନ। କର୍ତ୍ତବ୍ୟର ଦ୍ୱାହି ବେଳେବେଳେ ଆପଣାକୁ ଦୂରେଇ ନିଏ, ବୁଝିପାରିଲେ ବି ଅବୁଝା ଲାଗେ। ମନ ଦୁଃଖରେ ବିତେଇଲି। ସାଥୀମାନେ ବୁଝେଇଲେ, ବୁଝିଗଲି। ରାତିରେ ଶୋଇଲେ ନିଦ ହେଉନଥିଲା। ବାପାଙ୍କ ପରିବାର ପ୍ରତି ଅବଦାନ, କଷ୍ଟ ଆଖିରେ ଲୁହ ଆଣିଦେଲା। ବୋଉର ଆମ ଦୁହିଁଙ୍କୁ ପାଳିବା ପୋଷିବା, ରଙ୍କୁଣୀଟିଏ କରୁଥିବା ଆମ ଦୁହିଁଙ୍କୁ। ସିପି ଦିଦି +2 ପରେ ପାଠ ଛାଡ଼ି ଦେଇ ଘରେ ରହିଲା। ମୋ ପାଠ ପଢ଼ିବାକୁ ନେଇ ନିଜ ଶିକ୍ଷାକୁ ଜଳାଞ୍ଜଳି ଦେଇଦେଲା ସିପି ଦିଦି, ଯାହାକି ବାପାଙ୍କ ଉପରେ ପଇସାର ବୋଝ ନ ପଡ଼ୁ। ବୋଉଠୁ ଅଧିକ ଶ୍ରଦ୍ଧା କରେ ମୋତେ ସିପି ଦିଦି। ଯେତିକି ପାରେ ପଢ଼ାଏ ମୋତେ, ସବୁ ପ୍ରକାର ଯତ୍ନ ନିଏ ମୋର, ଗୋଡ଼େ ଗୋଡ଼େ ଜଗିଥିବ। ତାରି ହିଁ ସ୍ୱପ୍ନ ଥିଲା ମୁଁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହୁଏ। ସବୁବେଳେ ସାଥେ ସାଥେ ରହିଥିବ ଓ ଭବିଷ୍ୟକୁ ନେଇ ଚିନ୍ତିତ ହେଇଥିବ। ମୁଁ +2 ପରେ ଆର୍ମି ଇଣ୍ଟରଭ୍ୟୁରେ ପାସ୍ କରିଗଲି। ମୋ ଆଖିରେ ଖୁସିର ଲୁହ ଥିଲା। ବାପା ବହୁତ ଖୁସି, ବୋଉ ବି। ସବୁଠୁ ଦିଦିର ଖୁସି ଯେମିତି ଆକାଶ ଛୁଇଁ ଯାଉଥାଏ। ବେଳେବେଳେ ଲାଗେ ସିପି ଦିଦି ଭଉଣୀ ନୁହେଁ, ମାଟିଏ ମୋର। ଇଣ୍ଟରଭ୍ୟୁ ପାସ୍ ଖବର ନେଇ ଘରେ ପହଞ୍ଚିଲା ମାତ୍ରେ ମୋ ଆଗରେ ସାଲୁଟ୍ ମାରି ଛିଡ଼ା ହେଇଗଲା ଦିଦି। ଗର୍ବରେ ତା ଛାତି କୁଣ୍ଢେ ମୋଟ। ଯେତେ ଯାହା ମାନସିକ କରିଥିଲା ସବୁ ପୂରା କଲା ଗାଁ ଠାକୁରାଣୀ ମନ୍ଦିରରେ। ଚାକିରିକୁ ଆସିଲି। କିଛି ଦିନ ପରେ ବାପାଙ୍କ ଫୋନ୍ ଆସିଲା, ସିପିର ବାହାଘର ପାଇଁ ଭଲ ପିଲାଟିଏ ମିଳିଛି, ଉଚ୍ଚଶିକ୍ଷିତ, ବିନା ଯୌତୁକରେ ବାହାଘର କରିବାକୁ ଚାହୁଁଛନ୍ତି ସେମାନେ। ବାହାଘର ହେଇଯାଉ ବୋଲି ବାପା ଚାହୁଁଥିଲେ। ମୁଁ ଅଫିସରଙ୍କୁ ଛୁଟି ପାଇଁ ଦରଖାସ୍ତ ଦେଲି, କିନ୍ତୁ ଛୁଟି ମଞ୍ଜୁର ହେଲାନି। ମୋ ଅନୁପସ୍ଥିତିକୁ ନେଇ ବାପା ବାହାଘର କରିବେ ନ କରିବେ ହେଇ ଶେଷରେ ସିପି ଦିଦିର ବାହାଘର ହେଇଗଲା। ମୁଁ ବାହାଘରକୁ ଆସିପାରିଲିନି। ବହୁତ କାନ୍ଦିଲି, ମନ ଦୁଃଖ କରି ରହିଲି। ବୋଉ ଫୋନରେ କହିଲା, ମନ ଦୁଃଖ କରନି, 4 ମାସ ପରେ ରକ୍ଷାବନ୍ଧନ ଆସୁଛି, ତୁ ଆସିବୁ। ସିପି ଦିଦିର ବାହାଘର ହେଇଗଲା, ବିଶ୍ୱାସ କରିପାରୁନଥିଲି। 2 ମାସ ପୂର୍ବରୁ ରକ୍ଷାବନ୍ଧନରେ ଛୁଟି ପାଇଁ ଆବେଦନ କଲି ଓ ଛୁଟି ମିଳିଗଲା। ବାସ୍, ସେଇଦିନଠୁ ଭଲରେ ଦିନେ ଶୋଇନି। ସବୁବେଳେ ମୁଣ୍ଡରେ ଗୋଟିଏ କଥା ଚାଲିଥାଏ, ଗାଁରେ ପହଞ୍ଚିଲା ମାତ୍ରେ ସିଧା ସିପି ଦିଦି ଘରକୁ ଯିବି। ପାଗଳ ହେଇଯାଉଥିଲି ଭାବି ଭାବି, ଏଥର ଆର୍ମି ଅଫିସର ପ୍ରଭାତ ମହାନ୍ତି ସିପି ମ୍ୟାଡ଼ାମକୁ ସାଲୁଟ୍ ମାରିବ, ବହୁତ କିଛି। ବେଳେବେଳେ ଅନ୍ୟମନସ୍କ ପାଇଁ ପାଟି ଶୁଣୁଥିଲି ସିନିୟରମାନଙ୍କ ଠାରୁ। ଶେଷରେ ଘରକୁ ଫେରିବା ଦିନ ଆସିଲା। ଗାଁରେ ପାଦ ଦେଉ ଦେଉ ମା ଭଗବତୀଙ୍କୁ ମୁଣ୍ଡିଆ ମାରି ବାପା ବୋଉ ସାହି ପଡ଼ିଶାଙ୍କୁ ମିଳି ସାଙ୍ଗ ଘରକୁ ଗଲି। ଉଠେଇଲି ବୁଲେଟ୍, ସିଧା ସିପି ଦିଦି ଘର ଆଡ଼କୁ ମୁହେଇଲି। ଦିଦି ଘରେ ପହଞ୍ଚିବା ଆଗରୁ ପ୍ଲାନ୍ କଲି, ଆମ ଘରକୁ ମୋଟର ସାଇକେଲରେ ଦିଦିକୁ ନେଇ ଆସିବି। ଆମ ଘରେ ରାକ୍ଷୀ ବନ୍ଧା ପର୍ବ ହେବ। ପହଞ୍ଚିଲି ଦିଦିର ଶାଶୁ ଘରେ। ଭିଣୋଇ ବାବୁ ମିଳିଲେ, ଦିଦିର ଶାଶୁ ବି ମିଳିଲେ। ନମସ୍କାର ହେଲି। ଘର ଭିତରୁ ସିପି ଦିଦି ଆସିଲା। ଶାନ୍ତ ଲାଗୁଥିଲା ଦିଦି, ଆଗ ଭଳି କମ୍ ଚଳଚଞ୍ଚଳ ଲାଗୁଥିଲା। ମୁଣ୍ଡରେ ଶାଢ଼ୀ ଦେଇ ଛିଡ଼ା ହୋଇଗଲା ମୋ ଆଗରେ। ମୁଁ ଗ୍ରାଣ୍ଡ ସାଲୁଟ୍ ଦେଲି ଦିଦିକୁ। ଦିଦିର ଆଖିର ଖୁସି ଓ ଆନନ୍ଦ ସ୍ପଷ୍ଟ ଝଲକୁଥିଲା। ଜିଦ୍ କଲି ସାଙ୍ଗରେ ଆଣିବାକୁ ଦିଦିକୁ। ଶାଶୁମା ମନା କରୁଥିଲେ, ମୋଟର ସାଇକେଲରେ ଯାଇପାରିବନି ବୋହୂ।
ଭିଣୋଇ ବାବୁ ବି ହଁ ହଁ ନା ନା ହେଉଥିଲେ। ମୁଁ ଯାହା ବୁଝିପାରୁଥିଲି, ବୋଧହୁଏ ସିପି ଦିଦି ମା ହେବାକୁ ଯାଉଛି। ଏସବୁ ପରେ ବି ମୁଁ ଜିଦ୍ରେ ଅଟଳ ଥିଲି। ସମସ୍ତେ ହାର ମାନିଲେ। ଦିଦିକୁ ମୋଟର ସାଇକେଲରେ ବସେଇ ଆମ ଗାଁ ଆଡ଼କୁ ମୁହେଁଇଲି। ସମୟ ଯେମିତି ବିତୁ ନଥାଏ। ବୋଉ ରାକ୍ଷୀ ଥାଳି ସଜେଇ ବସିଥିବ, ସିପି ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବ। କେତେବେଳେ ଅଜାଣତରେ ମୋଟର ସାଇକେଲରେ ରେସ୍ ବଢ଼ି ଯାଇଥିଲା। ପବନରେ ଦୌଡ଼ୁଥିଲା ବୁଲେଟ୍। ଆରେ, ହଠାତ୍ ସାମ୍ନାରେ ହମ୍ପ। ବ୍ରେକ୍ ଲଗେଇଲି, ଗାଡ଼ି ପଲଟିଗଲା। ମୁଁ ପଡ଼ିଗଲି। ଦିଦି ଛିଟିକି ପଡ଼ିଲା ରାସ୍ତାରେ। ହମ୍ପରେ ମୁଣ୍ଡ ପିଟି ହେଇଗଲା ଦିଦିର। ଦିଦି ଆଉ ଏ ଦୁନିଆରେ ନଥିଲା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।